ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ର ଦୁନିଆର ସର୍ବଶ୍ରେଷ୍ଠ ପୁରୁଷ ଏବଂ ମନୁଷ୍ୟ ସମାଜର ତ୍ରାଣକର୍ତ୍ତା। ଏ ଦୁନିଆରେ ଏମିତି କେହି ବି ନଥିବେ ଯିଏକି ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ବିଷୟରେ ଜାଣିନଥିବେ। ସେ ଲଙ୍କାପତି ରାବଣଙ୍କୁ ବଦ୍ଧ କରି ମାତା ସୀତାଙ୍କୁ ଉଦ୍ଧାର କରିଥିଲେ ଏବଂ ଏ ଦୁନିଆକୁ ପାପୀମାନଙ୍କ କବଳରୁ ରକ୍ଷା କରିଥିଲେ। କିନ୍ତୁ ଏମିତି ବହୁତ କମ୍ ଲୋକ ଥିବେ ଯେଉଁମାନେ କି ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ମୃତ୍ୟୁର ରହସ୍ୟ ବିଷୟରେ ଜାଣିଥିବେ। ଏବେ ଆପଣଙ୍କ ମନରେ ନିଶ୍ଚିନ୍ତ ଏ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଭଗବାନ ଶ୍ରୀରାମଚନ୍ଦ୍ର କିପରି ମୃତ୍ୟୁବରଣ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ କେବେ ତ ଥରେ ଏହାକୁ ନେଇ ପ୍ରଶ୍ନ ଆସିଥିବ। ଯଦି ହଁ, ତେବେ ଆଜି ଆମେ ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବୁ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ମୃତ୍ୟୁ କିପରି ହୋଇଥିଲା। କିମ୍ବଦନ୍ତୀ ଅନୁଯାୟୀ ଭଗବାନ ଶ୍ରୀରାମଚନ୍ଦ୍ର ଲଙ୍କାପତି ରାବଣର ବଧ କରି ମାତା ସୀତା ଓ ଅନୁଜ ଲକ୍ଷ୍ମଣଙ୍କୁ ସାଙ୍ଗରେ ନେଇ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ। 14 ବର୍ଷ ଧରି ନିଜର ପ୍ରିୟ ରାମଙ୍କୁ ହରାଇଥିବା ଅଯୋଧ୍ୟାବାସୀ ରାମଙ୍କୁ ପାଖରେ ପାଇ ଦୀର୍ଘ ଦିନ ଧରି ଉତ୍ସବ ମନାଉଥିଲେ। ଏମିତି କିଛି ବର୍ଷ ବିତି ଯାଇଥିଲା ଏବଂ ଭଗବାନ ଶ୍ରୀରାମ ଅଯୋଧ୍ୟାର ରାଜଗାଦିରେ ବସି ସୁଚାରୁ ରୂପେ ରାଜ୍ୟ ଶାସନ କରୁଥିଲେ। କିନ୍ତୁ ହଠାତ୍ ଦିନେ ତାଙ୍କ ଦାମ୍ପତ୍ୟ ଜୀବନରେ ବହି ଆସେ ସନ୍ଦେହର ଝଡ଼ ଏବଂ ପ୍ରଜାମାନଙ୍କ ମନରେ ଉଠୁଥିବା ସନ୍ଦେହକୁ ଦୂରୀଭୂତ କରିବା ପାଇଁ ରାମଚନ୍ଦ୍ରଙ୍କୁ ନିଜର ପ୍ରିୟ ପତ୍ନୀ ମାତା ସୀତାଙ୍କୁ ନିର୍ବାସିତ କରିବାକୁ ପଡ଼ିଲା। ଅଗ୍ରଜଙ୍କ ଆଦେଶରେ ଅନୁଜ ଲକ୍ଷ୍ମଣ ମାତା ସୀତାଙ୍କୁ ଅନ୍ତଃସତ୍ତ୍ୱା ଅବସ୍ଥାରେ ଘଞ୍ଚ ଜଙ୍ଗଲରେ ଛାଡ଼ିଦେଇ ଆସିଲେ। ପରେ ମାତା ସୀତା ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ଲବ ଏବଂ କୁଶ ନାମକ ଦୁଇ ଯମଜ ସନ୍ତାନକୁ ଜନ୍ମ ଦେଲେ। କିଛି ଦିନ ପରେ ରାମଙ୍କ ସହ ମାତା ସୀତାଙ୍କର ଦେଖାହେଲା ଏବଂ ସେ ନିଜର ଦୁଇ ପୁତ୍ରଙ୍କୁ ରାମଚନ୍ଦ୍ରଙ୍କୁ ସମର୍ପଣ କରି ନିଜ ମାତା ଧରିତ୍ରୀଙ୍କ କୋଳରେ ସବୁଦିନ ପାଇଁ ଆଶ୍ରୟ ନେଲେ। ଏ ପର୍ଯ୍ୟନ୍ତ କାହାଣୀ ତ ଆପଣ ସମସ୍ତେ ଜାଣନ୍ତି, କିନ୍ତୁ ତାପରେ କ'ଣ ହେଲା ତାହା ପ୍ରାୟ ସମସ୍ତଙ୍କ ପାଇଁ ଏକ ରହସ୍ୟ। ପୁରାଣ ଅନୁସାରେ ଭଗବାନ ରାମଚନ୍ଦ୍ର ଦୀର୍ଘ 11,000 ବର୍ଷ ଧରି ଏ ପୃଥିବୀରେ ବାସ କରିବା ପରେ ଦିନେ ଯମରାଜ ଜଣେ ଋଷିଙ୍କ ବେଶରେ ଏ ପୃଥିବୀକୁ ଆସିଲେ ଏବଂ ରାମଚନ୍ଦ୍ରଙ୍କୁ ଦେଖା କରିବାର ଇଚ୍ଛା ପ୍ରକଟ କଲେ। ସେ ମଧ୍ୟ ଏହା ସର୍ତ୍ତ ରଖିଲେ ଯେ ଯଦି ତାଙ୍କ ଦୁହିଁଙ୍କ କଥାବାର୍ତ୍ତା କେହି ଭୁଲବଶତଃ ବି ଶୁଣନ୍ତି, ତେବେ ରାମଚନ୍ଦ୍ରଙ୍କୁ ତାଙ୍କର ହତ୍ୟା କରିବାକୁ ପଡ଼ିବ। ତେଣୁ ସେଠାରେ ଅବସ୍ଥିତ ଥିବା ଅନୁଜ ଲକ୍ଷ୍ମଣଙ୍କୁ ପ୍ରଭୁ ଶ୍ରୀରାମ ଦ୍ୱାରପାଳର ଦାୟିତ୍ୱ ଦେଲେ। ରାମଚନ୍ଦ୍ରଙ୍କ ସହ ଯମଙ୍କ ବାର୍ତ୍ତାଳାପ ଚାଲିଥିବା ସମୟରେ ଦୁର୍ଭାଗ୍ୟବଶତଃ ସେଠାରେ ପହଞ୍ଚିଥିଲେ ମହର୍ଷି ଦୁର୍ବାସା। ଶ୍ରୀରାମଙ୍କୁ ଦେଖା କରିବାର ଅଭିଳାଷ ପୋଷଣ କଲେ, କିନ୍ତୁ ଭାଇଙ୍କ ଆଦେଶ ପାଳନ କରି ଦ୍ୱାର ଜଗିଥିବା ଲକ୍ଷ୍ମଣ ତାଙ୍କୁ ଏଥିରୁ ନିବୃତ୍ତ କଲେ। କିନ୍ତୁ ନିଜର କ୍ରୋଧୀ ସ୍ୱଭାବ ହେତୁ ମହର୍ଷି ଦୁର୍ବାସା କ୍ରୋଧ ପୋଷଣ କରି ଏହାକୁ ଅପମାନ ମନେକରି ସମସ୍ତଙ୍କୁ ଅଭିଶାପ ଦେଇଦେଲେ। ଏହାପରେ ଅନ୍ୟ ଉପାୟ ନ ପାଇ ଲକ୍ଷ୍ମଣ କୋଠରୀ ମଧ୍ୟରେ ପ୍ରବେଶ କରି ରାମଚନ୍ଦ୍ରଙ୍କୁ ଦୁର୍ବାସା ମୁନିଙ୍କ ଆଗମନର ସୂଚନା ଦେଲେ। ଲକ୍ଷ୍ମଣଙ୍କୁ କୋଠରୀ ମଧ୍ୟରେ ପ୍ରବେଶ କରିବାର ଦେଖି ଭଗବାନ ଶ୍ରୀରାମ ଦୁଃଖରେ ଭାଙ୍ଗି ପଡ଼ିଲେ, କାରଣ ଯମରାଜଙ୍କୁ ଦେଇଥିବା ସର୍ତ୍ତ ମୁତାବକ ତାଙ୍କୁ ବର୍ତ୍ତମାନ ନିଜର ପ୍ରିୟ ଭ୍ରାତା ଲକ୍ଷ୍ମଣଙ୍କୁ ହତ୍ୟା କରିବାକୁ ପଡ଼ିବ। କିନ୍ତୁ ଏହା ତାଙ୍କ ପାଇଁ ଅସମ୍ଭବ ହୋଇଥିବାରୁ ମହର୍ଷି ବଶିଷ୍ଠଙ୍କ ଉପଦେଶ ଅନୁଯାୟୀ ସେ ଲକ୍ଷ୍ମଣଙ୍କୁ ତ୍ୟାଗ କଲେ, କାରଣ ମହର୍ଷି ବଶିଷ୍ଠଙ୍କ ମତରେ କାହାକୁ ପରିତ୍ୟାଗ କରିବା ସେହି ବ୍ୟକ୍ତିଙ୍କୁ ମୃତ୍ୟୁଦଣ୍ଡ ଦେବା ସହ ସମାନ ହୋଇଥାଏ। ଭାଇଙ୍କ ଦ୍ୱାରା ତ୍ୟାଜ୍ୟ ହେବା ପରେ ଦୁଃଖରେ ମ୍ରିୟମାଣ ଲକ୍ଷ୍ମଣ ସରଯୂ ନଦୀ କୂଳକୁ ଯାଇ ନିଜର ପ୍ରାଣ ବିସର୍ଜନ କରିଦେଲେ। ପ୍ରିୟ ଅନୁଜ ଲକ୍ଷ୍ମଣଙ୍କ ମୃତ୍ୟୁ ପରେ ଭଗବାନ ଶ୍ରୀରାମଚନ୍ଦ୍ର ମଧ୍ୟ ତାଙ୍କର ପଦାଙ୍କ ଅନୁସରଣ କରିବାକୁ ଇଚ୍ଛା ପ୍ରକାଶ କଲେ। ସମସ୍ତ ବାନର ଏବଂ ଅଯୋଧ୍ୟାବାସୀ ତାଙ୍କ ସହ ଯିବା ପାଇଁ ପ୍ରସ୍ତୁତ ହେଲେ, କିନ୍ତୁ ପ୍ରଭୁ ଶ୍ରୀରାମ ମହାବୀର ହନୁମାନ ଏବଂ ଅନ୍ୟ 5 ଜଣଙ୍କୁ ତାଙ୍କ ସହ ଯିବା ପାଇଁ ବାରଣ କଲେ। ଏହାପରେ ଶ୍ରୀରାମଚନ୍ଦ୍ରଙ୍କ ସମେତ ଅନ୍ୟ ସମସ୍ତେ ସରଯୂ ନଦୀକୁ ଯାଇ ପ୍ରାଣ ବିସର୍ଜନ କଲେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଭଗବାନ ଶ୍ରୀରାମଙ୍କ ମୃତ୍ୟୁ ସହ ଜଡ଼ିତ କିଛି ଅଜଣା କଥା।